ଦେଖୁନ୍, ଆଜି ତ 5T ସଚିବ ସେ ପାଣ୍ଡିଆନ ଆସିଥିଲେ, ତାଙ୍କର ସାଙ୍ଗେ ମୁଖ୍ୟ ସଚିବ ବି ଆସିଥିଲେ, ଆହୁରି ବି ବଡ଼ ବଡ଼ ଲୋକ ଆସିଥିଲେ ବଲାଙ୍ଗୀରକେ। ମୋତେ ତ ଲାଗଲା ଯେ ସଚିବ ନାଇଁ କରି ବୋଲିକିରି, କାହିଁକି ଯେନ୍ ଜାଗା ମାନେ ସଫା ଥିଲା କଲେକ୍ଟର ସେ ଜାଗାକେ ନେଇକରି ତାଙ୍କୁ ଖାଲି ଦେଖାଲେ। ଯେନ୍ଟା ବଲାଙ୍ଗୀରର ମୁଖ୍ୟ ମେଡ଼ିସିନ ୱାର୍ଡ଼, ଯେନ୍ଟାକି ମେଲ୍ ଆଉ ଫିମେଲ୍ ଅଛି, ସେ ଦୁଇଟା ୱାର୍ଡ଼କେ ନେଇ ଯେହେତୁ ସେନେ ବହୁତ ଅପରିଷ୍କାର ଆଉ ବହୁତ ରୋଗୀମାନେ ଇଆଡ଼େ ସିଆଡ଼େ ମାନେ ତଲେ ଶୋଇଛନ୍, ଇଏ କରିଛନ୍। ସେନ୍କି ଯାଇ ଯଦି କାର୍ତ୍ତିକେୟନ ପାଣ୍ଡିଆ ସଚିବ, ଆମର ସଚିବ ଯେନ୍ ଆସିଥିଲେ, ମୁଖ୍ୟ ସଚିବ, ସେନ ଯଦି ଯାଇଥିତେ ଆକ୍ଚୁଆଲି ବଲାଙ୍ଗୀରର ମେଡ଼ିକାଲ କଲେଜର ପ୍ରୋବ୍ଲେମଟା ସେନେ ହିଁ ସେମାନେ ଧରିଥିତେ। ତ ମୁଖ୍ୟ ଜାଗାକେ ତାଙ୍କୁ ନିଆ ନେଇ, ଯେନ୍ ଜାଗା ସଫା ଥିଲା ସେନ୍କେ ନେଇକରି ବୁଲେଇକି ତାଙ୍କୁ ଦେଖାହେଲା। ସେ ତ ଗାଡ଼ିରେ ବସେଇଦେଲ ପହେଲା ତ ଉପରକେ ଗଲି, ଉପରେ ତାଙ୍କୁ କହିଲି ସାର୍ ମୋର ଅଭିଯୋଗ ଅଛି ବୋଲି କହିଲି। ସେ କହିଲେ ମୁଇଁ ତଲେ ଲାଷ୍ଟରେ ଶୁଣିବି ବୋଲି କହିଲେ। ତାପରେ ଯେତେବେଳେ ମୁଇଁ ଲାଷ୍ଟକେ ନ ରହିଲି, ସେ ଗାଡ଼ିରେ ଯେତେବେଳେ ବସେଇ ଦେଇଥିଲି ନ କବାଟ ଝରକାକେ ଠକ୍ ଠକ୍ କଲି, ଠକ୍ ଠକ୍ କଲା ପରେ ତାପରେ ସେ ଖୋଲିଲେ। ମୋର ତ ଅଭିଯୋଗ ବହୁତ ଗୁଡ଼ିଏ ଥିଲା, କିନ୍ତୁ ସେ ଦ୍ୱିପଦ ଶୁଣିଲେ ଆର୍ ଅଭିଯୋଗ ସେ ଶୁଣିଲେ ଆଉ ଗ୍ଲାସ୍କେ ଉପରେ ଟେକି ଦେଲେ। ସେଟା ବି ମୋତେ ବହୁତ ଖରାପ ଲାଗଲା, କାହିଁକି ଜଣେ ସଚିବଟେ ଆଇଛନ୍ ଗୋଟେ ଶୁଣବାର୍ ଲାଗି, ଜଣଙ୍କର ବି ସେ ଶୁଣବାର୍ ଲାଗି ବି ଟିକେ ମାନେ ମୋତେ ଲାଗଲା ଯେ ଟିକେ ସେ ମାନେ ଆଭଏଡ଼ କଲେ ଟାଇପ୍ର ଲାଗଲା। ଦ୍ୱିପଦ ନ ଶୁଣିଲେ, ସେ ଦୀପ ଶୁଣିକି ସେ ଗ୍ଲାସ୍କେ ବନ୍ଦ କରିଦେଲେ। ମେନ୍ ଦୁଇଟା ଜିନିଷ ହେଲା ଯେ ଗାଇନିକୁରେ ପଇସା ଲାଞ୍ଚ ନିଆଯାଉଛେ, ନର୍ସ ଦିଦିମାନେ ଲାଞ୍ଚ ନେଉଛନ୍, 200 ଟଙ୍କା ନେଲା ପରେ ଅପରେସନ୍ କରାଯାଉଛେ, ତାଙ୍କଠୁ ପଇସା ନେଉଛନ୍। ଗରିବମାନେ ଦୁଃଖୀମାନେ ଆଉଛନ୍, ଯେନ୍ଟାକି ସେମାନେ ଡରିକିରି ନାଇଁ କହେବାର୍, ଯେନ୍ଟା ଭିତରେ ଆମେ ଖବର ପାଇଥିନୁ। ଦ୍ୱିତୀୟ ହେଲା ଯେ ପରୀକ୍ଷା ଉପରେ ରକ୍ତ ପରୀକ୍ଷା ସବୁ ଏନେ ନାଇଁ ହେବାର୍, ଯେନ୍ଟାକି ରୋଗୀମାନେ ବହୁତ ହଇରାଣ ହେଉଛନ୍।